ମାନେ ଆମେ ଆଜିର ଅଧ୍ୟାୟରୁ ଗୋଟିଏ ଜିନିଷ ଶିଖିଲେ, ସୂର୍ଯ୍ୟ ଥିଲେ ଅନ୍ଧାର ନଷ୍ଟ ହେଇଥାଏ। ଦେଖନ୍ତୁ, ଠିକ ସେଇଭଳି ଯଦି ଆମେ ଜୀବନରେ କେବେ ଗୁରୁ ଗ୍ରହଣ କରନ୍ତି, ଗୁରୁଙ୍କର ବାଣୀ ରୂପକ ଆଲୋକ ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାର ଖଣ୍ଡନ ହେଇଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁର୍ନିମୀଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାପା ମା ମନେ ରଖିବେ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ନଷ୍ଟ ହେଇଥାଏ। ଏ କଥାର ଅନେକ ମର୍ମ, ଅନେକ କଥା, ଅନେକ ତତ୍ତ୍ୱ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ବିନାଶ ହେଇଥାଏ। ଠିକ ସେଇଭଳି ଭାବରେ ଗୁରୁ ଗ୍ରହଣ କଲେ, ଗୁରୁଙ୍କର କୃପା ହେଲେ ଆମ ହୃଦୟ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଗୁରୁଙ୍କର ଆଜ୍ଞା ସୂର୍ଯ୍ୟାଲୋକ ଭଳି ହେଇ ପ୍ରତୀୟମାନ ହେଇ ଆମ ହୃଦୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିଦେଇଥାଏ। ତେଣୁ ଏଥିରୁ ଆମେ ଏତିକି ଶିଖିଲେ, ଜୀବନରେ ଯଦି ସୂର୍ଯ୍ୟାଲୋକ ପାଇବା ପାଇଁ ଆମେ କେବେ ବି ଚେଷ୍ଟା କରନ୍ତି, ତାହେଲେ ଗୁରୁ ଗ୍ରହଣ କରିବା ଏବଂ ଗୁରୁଙ୍କର ଆଜ୍ଞା ରୂପକ ସୂର୍ଯ୍ୟାଲୋକ ପାଇ ଆମ ଅଜ୍ଞାନ ରୂପକ ଅନ୍ଧକାରକୁ ଆମେ ଦୂରେଇ ଦେଇପାରିବା। ଏକଥା ମନେ ରଖିଲେ ମଙ୍ଗଳ ହବ।